ଶୀତୁଆ ଶୀତୁଆ ପାଗରେ ପୁଣି ଥରେ welcome to my new vlog. So ଆଜି ମୁଁ ଶୋଇଛି ଆଣ୍ଡ ମୋର ଯିଏ ପର୍ସନାଲ୍ କୁକ୍ ଅଛନ୍ତି, ଆପଣମାନେ ଜାଣିଥିବେ, ମୋ ହଜବେଣ୍ଡ, ସିଏ ରୋଲ୍ ବନାଉଛନ୍ତି। ଆଣ୍ଡ ଏଇ କଣିକା। ଆଣ୍ଡ ସମସ୍ତେ ତ ଜାଣି ନେଇଛନ୍ତି କି ମୋତେ ରୋଷେଇ ବୋଷେଇ ଆସେନି ଆଣ୍ଡ ମୁଁ ଖାଲି ଖାଏ। ଆଣ୍ଡ ବହୁତ ଜଣଙ୍କର କମେଣ୍ଟ ଥାଏ, ଭାଇଙ୍କର କ'ଣ କିଛି କମ୍ପ୍ଲେନ୍ ନାହିଁ? ସୋ କିଛି କମ୍ପ୍ଲେନ୍ ନାହିଁ। ଭାଇ ଜାଣିଛନ୍ତି କି ମୁଁ ଯେତେବେଳେ ବି ଯାହା ବନାଏ, ବଢ଼ିଆ ବନାଏ। ଆଣ୍ଡ ଏସବୁ ରୋଲ୍ ଫୋଲ୍ ମୋ ଦ୍ୱାରା ହୁଏନି। ତ ଆଜି ମୁଁ ଭାବିଲି ଯେ ଟିକେ ଘରୋଇ ରୋଲ୍ ଖାଇବା ପାଇଁକି, ଅଟାରେ ରୋଲ୍, ମଇଦା ନୁହଁ। ସୋ
ହଁ, ଆଉ
ଧୂଆଁଟା ତ ଏବେ ବନାଉଛି ରୋଲ୍, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଚାଲିଛି ମସଲା କଷା।
କୋବି ଆଉ କ୍ୟାପ୍ସିକମ୍ ପକା।
ମାନେ ଏଇଠି ଆମର ଗୋଟେ କୁକ୍ ନୁହଁ, ଆମର ଦି ଦିଟା କୁକ୍। ଏଇଠି ମିଷ୍ଟର ଅରୁଞ୍ଜୟ ଏଜେ ନା ବାବା।
ଏଇଠି ଦିଅ କ୍ୟାମେରାଟା, ଏଠି ଦେଖ।
ଆଉ ଏଇଟା ହଉଛି
ସବୁ ପକା। କାଲି ସବୁ କାଲିକି ପକେଇବ ତ।
ଆମ କୁକ୍।
ଜାଗା ନହେଲେ ରୋଗୀଟା ତଳେ ପଡ଼ିବ।
ତ ଆମର ଏଇଠି ରୋଷେଇ ଚାଲିଛି, ପାର୍ଟି ଘରେ ବି ଚାଲିଛି, ସବୁ ଚାଲିଛି।
ଗୋଲମରିଚ ଗୁଣ୍ଡ ଦିଅ। ଚାଇନା ସଲ୍ଟ, ଗୋଲମରିଚ ଗୁଣ୍ଡ।
ଏଇଠି ଆମର ସବୁ ରୋଲ୍ ଏବେ ରାପ୍ କରାଯିବ। ଏଠି ଚିକେନ୍ ପଡ଼ିଲା।
ବିନା କଲର ବାଲା।
ବିନା କଲର୍ ବାଲା, because colour is not good for health. ଓ ଆଉ କ'ଣ ଦରକାର? ଖାଲି ଟେଷ୍ଟଟା ଭଲ ହେବା ଦରକାର। ଆଜି ବର୍ଷା ପାଗ, ସେଥିପାଇଁ ହଠାତ୍ ଆମର ପ୍ରିପାରେସନ୍ ଚାଲିଲା। ଏବେ ରୋଲଟା ରାପ୍ କରାଯିବ କେମିତି ଦେଖନ୍ତୁ। Feeling proud really. ଏବେ ଥିଲା ଟେଷ୍ଟିଂର ବାରି। ଖାଇସାରିଲା ପରେ ମୋ ଫେସ୍ରୁ ହିଁ ଜାଣିପାରୁଥିବେ ଆପଣ କେତେ ଟେଷ୍ଟି ହେଇଛି। ୟେସ୍, ବହୁତ ହି ଟେଷ୍ଟି ହେଇଥିଲା। ମାନେ ଏମିତି ଯଦି କୁକ୍ ବାଲା ହଜବେଣ୍ଡ ମିଳିଯିବେ, ମାନେ ଲାଇଫ୍ଟା ପୁରା ଝିଙ୍ଗାଲାଲା ହେଇଯାଏ। Blessed, and thank you Gudu for tasty ବାଲା, ୟମି ବାଲା ଏଗ୍ ରୋଲ୍। ଆଣ୍ଡ ମୁଁ ଏଇଠି କହୁଥିଲି ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା, ବଟ୍ ହଜବେଣ୍ଡ କହୁଥିଲେ ନାଇଁ ନାଇଁ, ଆଉ ଟେନସନ୍ରେ ପଶିପାରିବାନି। ସୋ ୟେସ୍, ଏମିତି ଥିଲା ମୋର ଦିନଟି, ରାତିଟି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Till then, bye, love you.